ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ରାଇ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଳୁ ରାଇ ପାଇଁ ମୁଁ ଆଳୁ 4ଟା ନେଇଛି। 4ଟା ଆଳୁକୁ ମୁଁ ଆରି ସାହାଯ୍ୟରେ କୋରି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ବୁଦା ରସୁଣକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ସୋରିଷ ତେଲ ନେଇଛି, ହଳଦୀ ଗୁଣ୍ଡା ଏବଂ ଲୁଣ ନେଇଛି ଆଉ 4 ଚାମଚ ସୋରିଷକୁ ମୁଁ ବାଟି ନେଇଛି। ଏଥିରେ ମୁଁ କିଛି ଦେଇନି, କେବଳ ସୋରିଷ। ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସେଇବା। ଏବେ କଡ଼େଇ ଗରମ ହେଇଯାଇଛି, ମୁଁ ଏଥିରେ ତେଲ ଦେଇଦେବି। ତେଲ ମୁଁ ଏଥିରେ 2 ଚାମଚ ଦେଇଦେବି। ତାପରେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ପକେଇ ନେବି। ତାପରେ ଏଥିରେ ମୁଁ ରସୁଣକୁ ବି ଦେଇଦେବି। ରସୁଣକୁ ଆମେ ଏମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ରସୁଣ ଏବେ ଆମର ହେଇ ଆସିଲାଣି। ଆମେ ବେଶୀ ୟାକୁ ଲାଲ କରିବାନି, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଥିରେ ଆଳୁ ପକେଇ ନେବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଭଲସେ ଆକୁ ଗୋଳେଇ ନେବି। ଏବେ ମୁଁ ବଟା ହେଇଥିବା ସୋରିଷକୁ ଦେଇଦେବି। ସୋରିଷକୁ ଦେଇ ଆମେ ଆଉ ଟିକେ ପାଣି ଦେଇଦେବା। ମସଲାଟା ବି ଆମର ଟିକେ ସିଝିବ। ଆଉ ଟିକେ ପାଣି ଦେଇଦେବି ଏଥିରେ, ଅଧ କପ୍ ଭଳିଆ ପାଣି ଦେଇଦେବେ ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏଥର ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ୟାକୁ ଘୋଡ଼େଇ ନେଉଛି। ଆମେ ମଝିରେ ମଝିରେ କାଢ଼ି ଚେକ୍ କରିନେବା ଆମର ହେଲାଣି ନା ନାହିଁ। ଆମର ହେଇ ଆସିଲାଣି, ଆଉ ଟିକେ ହବ। ଆଳୁକୁ ମୁଁ କୋରି ନେଇଥିଲି, ଆଳୁ ବେଶୀ ସମୟ ଲାଗିବନି। ଏବେ ଆମର ଆଳୁ ରାଇ ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ରାଇ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।